ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଏଇ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣ କେବେ ବି ଗରିବ ହେବେ ନାହିଁ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ରୁଦ୍ରାକ୍ଷ ସହ ଜଡ଼ିତ କିଛି ରୋଚକ କଥା। ବନ୍ଧୁଗଣ, ରୁଦ୍ରାକ୍ଷ ମାନବ ଜାତିରୁ ଭଗବାନ ଦ୍ୱାରା ଦିଆଯାଇଥିବା ଏକ ଅମୂଲ୍ୟ ଜିନିଷ ଅଟେ। ଏହା ଭଗବାନ ଶିବଙ୍କ ଅଂଶ ଅଟେ। ଏଥିପାଇଁ ମନାଯାଏ ରୁଦ୍ରାକ୍ଷ ଧାରଣ କରିବା ଭଗବାନ ଶିବଙ୍କୁ ପ୍ରାପ୍ତ କରିବା ସମାନ ଅଟେ। ବହୁତ ମନୁଷ୍ୟ ରୁଦ୍ରାକ୍ଷ ଧାରଣ କରିଥାନ୍ତି। ସର୍ବପ୍ରଥମେ ମୁଁ ଆପଣଙ୍କ ମାନଙ୍କୁ କହି ରଖିବି, ରୁଦ୍ରାକ୍ଷ ବହୁ ପ୍ରକାର ହୋଇଥାଏ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ରୁଦ୍ରାକ୍ଷ ଧାରଣ କଲେ କି ଫଳ ମିଳିଥାଏ ଆପଣଙ୍କୁ। ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ସର୍ବଶୁଭ ଓ ସର୍ବମଙ୍ଗଳ ହୁଏ, ଭୋଗ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୁଏ। ଆଉ ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟାର ଉନ୍ନତି ହୁଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ବିଶେଷତା ସ୍ୱୀକାର କରନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ ପ୍ରକାର କାର୍ଯ୍ୟର ସଫଳତା ମିଳେ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବାଣିଜ୍ୟ ଓ ବ୍ୟବସାୟର ଉନ୍ନତି ହୁଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳେ। ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲେ ପ୍ରେମ ଓ ବାଣିଜ୍ୟ ଲାଭ ହୁଏ। ନବମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶତ୍ରୁନାଶ, ଉଚ୍ଚ ସମ୍ମାନ ମିଳେ। ଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ଓ ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏକାଦଶୀ ରୁଦ୍ରାକ୍ଷ ଧାରଣ କଲେ ସର୍ବତ୍ର ବିଜୟ ଲାଭ ହୁଏ। ଦ୍ୱାଦଶୀ ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତ୍ରୟୋଦଶୀ ମୁଖ୍ୟ ରୁଦ୍ରାକ୍ଷ ଧାରଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଚତୁର୍ଦ୍ଦଶୀ ମୁଖ୍ୟ ରୁଦ୍ରାକ୍ଷ ଧାରଣ କଲେ ବଂଶ ରକ୍ଷା ହୁଏ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏ ଭିଡ଼ିଓଟି। ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ବାଏ ବାଏ, ସବୁ ବିଦାୟ ଦିଅନ୍ତୁ, ଟେକ୍ କେୟାର।